ପ୍ରତି ମଣିଷଙ୍କ ପରି ସେମାନେ ମଧ୍ୟ ସ୍ୱପ୍ନ ଦେଖି ଆସୁଛନ୍ତି। ଜଙ୍ଗଲ ଭିତରେ ଆଉ ଜଙ୍ଗଲୀ ମଣିଷଙ୍କ ଭଳି ଜୀବନ ବିତାଇବେ ନାହିଁ। ପିଲା ଛୁଆଙ୍କୁ ପାଠ ପଢ଼ାଇବେ, ସହରିଆଙ୍କ ଭଳି ଖାଦ୍ୟ ଖାଇବେ। କିନ୍ତୁ ନା ସେମାନଙ୍କ କଥା କିଏ ଶୁଣୁଛି ନା ବୁଝୁଛି। ବର୍ଷ ବର୍ଷ ଧରି ପ୍ରଶାସନର ପ୍ରତାରଣାକୁ ସହି ଏମାନେ ଜଙ୍ଗଲ ଭିତରେ ପଡ଼ି ରହିଛନ୍ତି ଆଉ ଆଦିମ ମଣିଷ ଭାବରେ ଚଳି ଆସୁଛନ୍ତି। ଆମେ ଯଦି କିଛି ବର୍ଷ ପୂର୍ବକୁ ଫେରିଯିବା, ତାହେଲେ ଲୋଧାଙ୍କ ନାଁ ଶୁଣିଲେ ଥରି ଉଠୁଥିଲା ଛାତି। ରକ୍ତପାତ, ଚୋରି, ଛିନତାଇ ଏବଂ ଡକାୟତିରେ ସେମାନଙ୍କ ନାଁ ସର୍ବାଗ୍ରେ ରହୁଥିଲା। ପ୍ରାୟ 40-50 ବର୍ଷ ପୂର୍ବେ ମୟୂରଭଞ୍ଜ ଜିଲ୍ଲାର ଶରତ ନେଦାମ ଅଞ୍ଚଳରୁ ମାତ୍ର 4ରୁ 5 ଜଣ ଲୋଧା ସମ୍ପ୍ରଦାୟର ଲୋକ ବିବାହ କରି ବାଲେଶ୍ୱର ଜିଲ୍ଲାର ନୀଳଗିରିରେ ଥିବା କୁଲଡିହା ଅଭୟାରଣ୍ୟ ଭିତରକୁ ଲୁଚି ପଳାଇ ଆସିଥିଲେ। ଦୀର୍ଘ ବର୍ଷ ଧରି ଏମାନେ ଗଛ ଉପରେ ମଞ୍ଚା ବାନ୍ଧି ରହୁଥିଲେ। ଅଭୟାରଣ୍ୟର ଅପହଞ୍ଚ ତଥା ଘଞ୍ଚ ଜଙ୍ଗଲ କୁହାଯାଉଥିବା ଚେମଚଟା ନିକଟରେ ସେମାନେ ବସ୍ତି ବାନ୍ଧିଥିଲେ। ଏ ବସ୍ତିର ନାଁ ରଖିଛନ୍ତି ଲୋଧାସାହି।
ଲୋଧା, ଏଇ ନାଁଟି ଶୁଣିଲେ ଦେହରେ ଶିହରଣ ହୋଇ ଉଠେ। ଯେତେବେଳେ ହଣା କଟା ହଉ ବା କୌଣସି ଅପରାଧିକ ମାମଲାରେ ଜଡ଼ିତ ଥିବା କଥା ଉଠିଲେ କେବଳ ଲୋଧା ସମ୍ପ୍ରଦାୟର କଥା ଉଠେ, ଯେଉଁଥିପାଇଁ ସେ ଲୋଧାକୁ ସମସ୍ତେ ସାମାଜିକ ପ୍ରାଣୀମାନେ ଭୟଭୀତ ହୋଇ ଉଠନ୍ତି। କିନ୍ତୁ ଆଜି ଏ ଲୋଧା ଆଖିର ଲୁହ କିଏ ବା ଦେଖୁଛି? ଆସନ୍ତୁ ଦେଖିବା ସମାଜ ଲାଇଫର ଏକ ସ୍ୱତନ୍ତ୍ର ରିପୋର୍ଟ।
ଜଙ୍ଗଲଜାତ ଫଳ, ବିଭିନ୍ନ ପ୍ରକାର ଶାଗ, କନ୍ଦ ସହିତ କାଇ ଏବଂ ନାଲି ପିମ୍ପୁଡ଼ି ପତୁଆ ସେମାନଙ୍କର ନୀତିଦିନିଆ ଖାଦ୍ୟ। ଏ ବସ୍ତି ଅଞ୍ଚଳଟି ହେଉଛି ହାତୀ, ଭାଲୁ, ବାଘ ପ୍ରଭୃତି ହିଂସ୍ର ଜନ୍ତୁଙ୍କର ଚରାଭୂଇଁ। ଜନ୍ତୁ ରାଇଜର ଏହି ଜଙ୍ଗଲୀ ମଣିଷମାନେ ପ୍ରତିଦିନ ସେମାନଙ୍କ ମୁହଁ ଦେଖନ୍ତି। ଜଙ୍ଗଲରେ ଧାନ ଚାଷ କରି ଏବଂ ଜଙ୍ଗଲଜାତ ପନିପରିବାରେ ଏମାନେ ପେଟ ପୂରାନ୍ତି। କିନ୍ତୁ ପ୍ରାୟ 10 ବର୍ଷ ହେବ ବନ ବିଭାଗ ସେମାନଙ୍କ ଚାଷ ବନ୍ଦ କରିଦେଇଛି। ସେପଟେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଏମାନଙ୍କୁ କପ୍ତିପଦା ବ୍ଲକ ମାଙ୍କଡ଼ପଦା ପଞ୍ଚାୟତର ଲୋକ ଦର୍ଶାଇ 35 କିଲୋ ଲେଖାଏଁ ଚାଉଳ ଦେବାରୁ ଏମାନଙ୍କ ଜୀବନ ବଞ୍ଚିଯାଉଛି। କାଳକ୍ରମେ ଏହି ସମ୍ପ୍ରଦାୟର ଲୋକ ପାହାଡ଼ କାଟି ରାସ୍ତା ତିଆରି କରି କପ୍ତିପଦାରୁ ସାମଗ୍ରୀ କିଣି ଆଣୁଛନ୍ତି। ଜନବସତି ଶୂନ୍ୟ ଜଙ୍ଗଲ ଭିତରେ ଦୀର୍ଘ 14 କିଲୋମିଟର ରାସ୍ତା ଅତିକ୍ରମ କଲେ ଯାଇ ଏମାନଙ୍କ ବସ୍ତି ପଡ଼େ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସମ୍ପ୍ରତି ଏହି ଲୋଧା ପରିବାରରେ 50ରୁ ଉର୍ଦ୍ଧ୍ୱ ପିଲା ଥିବାବେଳେ ସେମାନେ ଏଯାଏ କେହି ଖଡ଼ି ଛୁଇଁ ନାହାନ୍ତି। ମୟୂରଭଞ୍ଜ ପ୍ରଶାସନ ପକ୍ଷରୁ ଉକ୍ତ ବସ୍ତିରେ ଏକ ଚାଳ ଛପରରେ ଅଙ୍ଗନବାଡ଼ି କେନ୍ଦ୍ର ସ୍ଥାପନା କରାଯାଇଛି। କିନ୍ତୁ ସେଠାକୁ କେହି ଆସୁନଥିବା ଯୋଗୁଁ ଏମାନଙ୍କ ପିଲା ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି। ଦେହ ଅସୁସ୍ଥ ହେଲେ ଡାକ୍ତରଙ୍କ ଅପେକ୍ଷା ଜଙ୍ଗଲ ଭିତରେ ଥିବା ଶାଳଗ୍ରାମ ଠାକୁରାଣୀଙ୍କୁ ବେଶୀ ବିଶ୍ୱାସ କରନ୍ତି। ଚେମଚଟାରେ ଥିବା 22ରୁ ଉର୍ଦ୍ଧ୍ୱ ଲୋଧା ପରିବାରରେ 104ରୁ ଉର୍ଦ୍ଧ୍ୱ ସଦସ୍ୟ ରହିଛନ୍ତି। ନିର୍ବାଚନ ଋତୁ ଆସିଲେ କେବଳ ଆଞ୍ଚଳିକ ନେତାଙ୍କ ବ୍ୟତୀତ ଆଜି ପର୍ଯ୍ୟନ୍ତ ଏମାନେ ବିଧାୟକ କିମ୍ବା ସାଂସଦଙ୍କୁ ଦେଖିନାହାନ୍ତି କି ଏହି ନିର୍ବାଚନ ପ୍ରତିନିଧିମାନେ ସେହି ବସ୍ତିରେ ପାଦ ଥାପି ନାହାନ୍ତି।
ଏମିତିକା ଆସନ୍ତି, ଏଇ ଯୋଉ ଚାମା ଚାକର ମାନେ ଆସିବେ, ତାଙ୍କର ପଇସା ପାଇଲେ ଆସିଲେ, ଏଇ ଚିହ୍ନ ନିଅ, ଭୋଟ ଦେଖାଅ, ଏଇ ଦେଖିକି ତମେ ମନ ଇଚ୍ଛାରେ ଯୋଉଠି ଭୋଟ ଦେଇପାରିବ, ଏମିତିକା କହିକି ଭୋଟ ନେଇଯାଆନ୍ତି। ଆଉ
କାହାକୁ ଭୋଟ ଦିଅ?
ଆଉ ଯିଏ ତାର ବିଧାୟକ ଠିଆ ହେଇଥିବ, ସେଇ ବିଧାୟକକୁ ଭୋଟ ଦିଆଯାଏ। ଆଉ
ସେ ବିଧାୟକ ମାନେ ତମେ ଏଠି ରହିବା ଭିତରେ କେଇ ଦିନ ଆସିଛନ୍ତି?
ନା, ସେମାନେ ଆସିବେ ଆଉ କେ ଚାମଚାକୁ ପଠେଇ ଦିଅନ୍ତି। ଏଇ ଗୋଟେ ସାମାନ୍ୟ ଗୋଟେ ଟିମ୍ ପଠେଇଲେ ବାରିପଦାରୁ, ଉଦଳାରୁ ସବ୍ କଲେକ୍ଟର, ସିଏ ଆସିକି କହିଲେ ନୋଧା ଛୁଆମାନଙ୍କୁ ସବୁ ଆଧାର ଫଟୋ କରାଯିବ। ସିଏ କହିଲେ କି ତମର ରେସିଡେଣ୍ଟ କାର୍ଡ଼ ନ ଦେଲେ ଆମେ ତମକୁ ଫଟୋ କରିପାରିବୁ ନାହିଁ। ସରକାର ପଠେଇଛି ଯଦି ଟିମ୍ ଯେ ଏମାନଙ୍କର ତ ସେମିତିକା ନାହିଁ କିଛି ଜଙ୍ଗଲ ଭିତରେ, ତେଣୁକରି ସେମାନେ ସେ ଜିନିଷ ବା ପାଇବେ କେଠି? ରେସିଡେଣ୍ଟ ସାର୍ଟିଫିକେଟ୍ ପାଇବେ ବା କେଉଁଠି? ଆର୍ଆଇ ବସିଛନ୍ତି, ସରପଞ୍ଚ ବସିଛନ୍ତି। ଫେର ପୁଣି କହିଲେ ତମେ ବନେଇ ଆଣିକି ଦିଅ, ତାପରେ ଯାଇକି ତମକୁ ଫଟୋ କରାଯିବ କହିକି ପଳେଇ ଗଲେ, ଗଲେ ଗଲେ ଗଲେ, ଆଉ ନାହିଁ।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ପ୍ରଭୃତି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଚାଲିଥିବା ଏହି ଲୋଧା ପରିବାରକୁ କେବେ ନ୍ୟାୟ ମିଳିବ, ତାହା ଦେଖିବାକୁ ବାକି ରହିଛି।
ନା ସେମାନଙ୍କ ଯାତାୟାତରେ ଅଛି ରାସ୍ତା, ନା ଅଛି ଶିକ୍ଷାର ବ୍ୟବସ୍ଥା। ଏମିତି ଜଙ୍ଗଲ ଭିତରେ କନ୍ଦମୂଳ ଖାଇ ସେମାନଙ୍କ ପେଟ ପୋଷୁଥିବା ଏଇ ଲୋଧା ପରିବାର କେତେ ଦିନ ବା ଜିଇବେ? ହୁଏତ ଏମାନଙ୍କୁ ଯଦି ସରକାର ସଠିକ ଦୃଷ୍ଟିରେ ନ ଦେଖେ, ତାହେଲେ ହୁଏତ ଆଗାମୀ ଦିନର ଏଇ ଲୋଧା ସମ୍ପ୍ରଦାୟ ପୃଥିବୀର ମାନଚିତ୍ରରେ ଲୋପ ପାଇବା ଆଶଙ୍କା ରହିଛି। ତେବେ ଯଥାଶୀଘ୍ର ଯଦି କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଏମାନଙ୍କ ମୌଳିକ ସୁବିଧା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତେ, ତାହେଲେ ହୁଏତ ଏମାନେ ଆଉ କିଛି ବର୍ଷ ବଞ୍ଚିପାରନ୍ତେ ବା ସେମାନଙ୍କ ବଂଶ ବିସ୍ତାର କରିପାରନ୍ତେ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଅଶେଷ, ସମାଜ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।